କେବଳ ଗୁଣ୍ଡାରାଜ ଚାଲିଛି ଏଇଠି, କୌଣସି ଶାନ୍ତି ନାହିଁ, କିଛି ନାହିଁ।
କଣ କହୁଛନ୍ତି କଣ?
ଦରକାର ବୋଲେ ଆମେ 14 ସମିତି ସଭ୍ୟ ଆମେ ବିଜେଡିରୁ ଇସ୍ତଫା ଦେଇଦେବୁ। ହଁ, ବହୁତ ଗୁଡ଼ାଏ ପ୍ରେସର ରହୁଛି ଆଜ୍ଞା, ବହୁତ ପ୍ରେସର ଭିତରେ ଆଜି ନହେଲେ ଆମକୁ ପୂର୍ବରୁ ଜଣେଇବାର ଥିଲା, ଆମକୁ ପୂର୍ବରୁ ଜଣେଇବାର ଥିଲା ଇଲେକ୍ସନ ବନ୍ଦ ବୋଲିକି। ଆମେ ନିଜ ଜୀବନକୁ ବାଜି ଲଗେଇ ଆସି ଏଇଠି ପହଞ୍ଚିଲୁ, କିନ୍ତୁ ଆଜି ଫଳ ଆମକୁ ଏୟା ମିଳିଲା।
ପ୍ରଶାସନ କାହାର ଗୁଲାମ ସାଜିଗଲା ନା କଣ?
ହଁ, ପ୍ରଶାସନ ଗୁଲାମ ସାଜିଗଲା ସାର୍। କାହାର ଗୁଲାମ କଣ ଆମେ କହିପାରିବୁନି ସାର୍, ସେମିତି କିଛି।
ଆପଣ ତ ବିଜେଡିର, ଆପଣ ତ ଶାସକ ଦଳ,
ହଁ, ଆମେ ବିଜେଡିର, ଆମେ ଶାସକ ଦଳ ସାର୍।
କିନ୍ତୁ ଆଉ କାହାର ଏମିତି ଏତେ ପ୍ରେସର
ଅଛି ସାର୍, ଉପରେ ଅଛି ସାର୍, ସେ ପ୍ରେସର ଅଛି ସାର୍, ତେଣୁକରି ବୋଲିକି ଏମିତି ହେଲା।
ବୁଝଉଛନ୍ତି ସେ ପ୍ରେସରରେ ସେମାନେ?
ପ୍ରେସରରେ କଣ ଚାହୁଁଛନ୍ତି ସେ ସମୟ ଆସିଲେ ହିଁ କହିବ ସାର୍। ସମୟ ଆମେ 14 ଜଣ ବର୍ତ୍ତମାନ ଅଛୁ ସାର୍।
ଆଜି କେତେ ଜଣ ଆପଣମାନେ ଆସିଥିଲେ କଣ?
ଆମକୁ ଫଲୋ କରି କରି ଆମର ସାଥିରେ ଝିଅ ପିଲା ସାତଟା ଅଛନ୍ତି, ସେମାନଙ୍କୁ ଝିକା ଉଟରା କରିଛନ୍ତି, ଆମକୁ ପାଟି ଧରିକି ଟେକି ନେଇକି କିଡନାପ କରିବା ପାଇଁ ଚାହିଁଛନ୍ତି। ସବୁ ବିଭିନ୍ନ ପ୍ରକାର ଆମକୁ ଅସୁବିଧା ଭିତରେ ଆମେ ଏଇଠିକି ଆସିଥିଲୁ ସାର୍। ନାଇଁ, ପୋଲିସ କିଛି ଜଣେଇନି ସାର୍ ଏବେ ପର୍ଯ୍ୟନ୍ତ। ଇଲେକ୍ସନ ଆମ ଜୀବନ ପ୍ରତି ସମ୍ପୂର୍ଣ୍ଣ ରୂପେ ବିପଦ ଅଛି, ଆମ ପରିବାରର ଜୀବନ ପ୍ରତି ମଧ୍ୟ ବିପଦ ଅଛି ସାର୍। ହଁ, ଆମେ ବାଧ୍ୟ ହେଇକିରି ଆଇନର ପ୍ରଶ୍ରୟ ନେବୁ ସାର୍। ଆମେ
ଆପଣମାନେ ଏଇଠି ରହିବେ ନା ଆପଣମାନେ ପଳେଇବେ ସିଆଡେ?
ଦେଖାଯାଉ ସାର୍ କଣ ହଉଛି।
ଆଜି କେମିତି କଣ, କେତେବେଳେ କଣ ଆସିଥିଲେ ଆପଣମାନେ, କେମିତି କଣ
ଆମେ ଏଇଠି ପହଞ୍ଚିଲୁ 9ଟା ଅଧରେ ପହଞ୍ଚିଲୁ ସାର୍, ଆଉ ଏବେ ପର୍ଯ୍ୟନ୍ତ ଜଗିଛୁ, ଏଇ ଭିତରେ ବସିଛୁ, କୌଣସି ଫଳ ନାହିଁ ସାର୍।
ଟାଇମିଂ କେତେ କଣ ନିର୍ଦ୍ଧାରିତ କେତେ?
11ଟା ଥିଲା ସାର୍, 11ଟା ସମୟ ଥିଲା ସାର୍।
ଆମେ ଯେତେବେଳେ ଆସିଲୁ, ବିଭିନ୍ନ ପ୍ରକାର ଅସୁବିଧା ତାଙ୍କେ କରୁଛନ୍ତି।
କଣ କରୁଛନ୍ତି?
ଗୁଣ୍ଡା ପଠେଇକି ଏମିତି ଧମକ।
ସୀମାଞ୍ଚଳରେ ତମ ସହିତ କଣ ହେଲା, କଣ କହୁଥିଲେ ଯୋଉ ଆପଣଙ୍କ ସହିତ?
ହଁ, ଆମେ ବାହାରେ ଥିଲୁ। ହଁ, ଆମେ ବାହାରେ ଥିଲୁ। ତାପରେ ଆମ ବିଷ୍ଣୁ ଯିଏ ସମିତି ସଭ୍ୟ, ତାଙ୍କୁ ଆସି ଝିକା ଉଟରା କଲେ। ଆଉ ମତେ ବି ଆସିଲା, ମୁଁ ଦୌଡ଼ିକି ପଳେଇକି ଲାଟ୍ରିନ୍ ଭିତରେ ପଶିଲି।
ଗୋଡେଇବା ଯୋଗୁଁ ଆଙ୍କେ ଲାଟ୍ରିନ୍ ବାଥରୁମ୍ ସାର୍ ପଶିଗଲେ।
ବାଥରୁମରେ ଯାଇକି ଲୁଚିଛନ୍ତି ସାର୍, ଭୟରେ ବାଥରୁମରେ ମୁଁ ଲୁଚିଛି।
ଲୁଚିଲା ପରେ ତାଙ୍କେ ଛୁଆ ତିନିଟାକୁ ନେଇଯିବେ ବୋଲିକିରି ଆମର ଭୟ। ଆମେ କେତେ ପାସ ଚଢି ଯାଇଥିଲୁ। ଆଉ ଥରେ ପରେ ଆମେ ଟିକେ ରଡି କଲି ଗୁରୁ ଆସିଲେ, ଏ ଭାଇ ଆସିଲେ ଗୁରୁ, ଆଙ୍କର ତଣ୍ଟି ଚିପି ଦେଲେ। ତଣ୍ଟି ଚିପିକିରି ପରା ଏ ତାଙ୍କର ସେ ସାର୍ ଆମେ ଜାଣିନୁ
ସେମାନେ କିଏ ସବୁ? ସେମାନେ କିଏ ସବୁ?
ଆମେ ଜାଣିନୁ ତାଙ୍କେ କିଏ।
କାହାର ଲୋକ କଣ, ସେ ଈଶ୍ୱରଙ୍କୁ ଏକା ଜଣା, ସେ ନୃସିଂହ ଠାକୁରଙ୍କୁ ଜଣା।
କୁଆଡେ ସୀମାଞ୍ଚଳ ସବୁ କୁଆଡେ ଯାଇଥିଲ କୁଆଡେ?
ଆମେ ବୁଲିବାକୁ ବି ଯାଇଥିଲୁ ସାର୍, ଆମେ ବୁଲିବା ପାଇଁ ଯାଇଥିଲୁ।